ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ PM କିଷାନ ସମ୍ମାନ ନିଧିରେ ଯେଉଁମାନେ ଅକ୍ଟୋବର 5 ତାରିଖରେ ପଇସା ପାଇବାକୁ ଯାଉଛନ୍ତି, ଯେଉଁମାନେ ପାଇନାହାନ୍ତି, ସେମାନେ କ'ଣ କଲେ ଆପଣ ପାଇପାରିବେ ପଇସାଟି, ସେ ବିଷୟରେ ଟିକିନିଖି ସବିଶେଷ ବିବରଣୀ ଆମେ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ କଲେ ଆପଣ ନିଶ୍ଚିତ ଭାବରେ ପଇସାଟି ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ନିଜେ ମୋବାଇଲରେ ମଧ୍ୟ କରିପାରିବେ। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଏଠାରେ ସର୍ଚ୍ଚ କରିବେ, PM କିଷାନ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ଟି ଆସିଯିବ। ଏଠାରେ ପ୍ରଥମ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଭଳି ଇଣ୍ଟରଫେସ୍ ଆସିବ। ଯେଉଁମାନେ ଡେସ୍କଟପ୍ ମୋଡ଼୍ କରିନାହାନ୍ତି, ସେମାନେ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ ନ କଲେ ମୋବାଇଲରେ ଏମିତି ଦେଖାଯିବ। ଆପଣ ମୋବାଇଲରେ ମଧ୍ୟ ଏଇଭଳି କରିପାରିବେ। ଏଠାରେ ଯେଉଁମାନଙ୍କର KYC ହେଇନାହିଁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ନୋ your status ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଆମର ଏଇଭଳି ଭିଡ଼ିଓ ବହୁତ ରହିଛି ଆମ ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ମୁଁ ଏହାକୁ ଡେସ୍କଟପ୍ ମୋଡ଼୍ କରିନେଉଛି। ଡେସ୍କଟପ୍ ମୋଡ଼୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଯେଉଁମାନଙ୍କର ପଇସା ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର KYC ହେଇନାହିଁ, KYC ହେଇନାହିଁ, ସେଥିପାଇଁ ଆପଣ KYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଆସିବ ନା ଏକ OTP ଆସିବ। ଆଧାରରେ OTP ଆସିବ। OTP ଭରିଦେଲେ ଆପଣଙ୍କର KYCଟି କମ୍ପ୍ଲିଟ୍ ହେଇଯିବ। ଆପଣ ଯେଉଁ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେମାନେ 100 150 ଟଙ୍କା ନେଉଛନ୍ତି ତାଙ୍କର KYC କରିବା ପାଇଁ। ଆପଣ ନିଜେ ଫ୍ରିରେ କରିପାରିବେ KYC। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନୂଆ ତାଙ୍କର ଜାଗା ଅଛି, ସେମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ଦେଖନ୍ତୁ, ପ୍ରଥମ ଅପସନ୍ ଅଛି new farmer registration. New farmer registration ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ଆସିଲେ କ'ଣ କରିବେ ନା ଏଠାରେ ଆପଣଙ୍କର ଆଧାର number, mobile number, state choose କରିବେ, କ୍ୟାପଚା କୋଡ଼୍ଟି ଭରିବେ, ଗେଟ୍ OTP ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କୁ ଚାରିଟି ନମ୍ବର ଆସିବ OTP, ସେ ଚାରିଟି ନମ୍ବରଟି ଆପଣ ଭରିଦେବେ। ତାପରେ ସେକେଣ୍ଡ ସର୍ଚ୍ଚ କଲା ପରେ ସେକେଣ୍ଡରେ କ୍ୟାପଚା କୋଡ଼୍ ଭରିକି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ ତାପରେ ପୁଣି ଗୋଟେ ଆଧାର ନମ୍ବରକୁ ଆଉ ଗୋଟେ OTP ଆସିବ, ସେଟା ଭରିଦେଲେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ ହେଇଯିବ। ସେଥିପାଇଁ ଆପଣଙ୍କୁ କ'ଣ ଦରକାର ହୋଇଥାଏ ନା ଆପଣଙ୍କର ପଟ୍ଟା ଦରକାର ହୋଇଥାଏ। ଯେଉଁମାନଙ୍କର ପଟ୍ଟା ନାହିଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁମାନେ ଜାଗା ରହିଛି, ଚାଷ ଜମି ରହିଛି, ସେମାନେ ନିଶ୍ଚିତ ଭାବରେ PM କିଷାନ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ପଇସା ପାଇପାରିବେ। ଆଉ ଯଦି ଏ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆମେ ଭିଡ଼ିଓରେ ଆପଣଙ୍କୁ ପୁରା ଟେକ୍ନିକ୍ ଭାବରେ ଆପଣଙ୍କୁ 1ରୁ Z ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋସେସ୍ ବତାଇଦେବୁ। ଏଭଳି ପ୍ରୋସେସ୍ ମଧ୍ୟ ଆମ ଭିଡ଼ିଓରେ ରହିଛି, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.